ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଗଞ୍ଜେଇ ବେପାରୀ। ପୂର୍ବରୁ ସୂଚନା ପାଇ ଖୋର୍ଦ୍ଧା ବାଇପାସରେ ଜଗି ରହିଥିଲା ଟିମ୍। ପୋଲିସ ଗାଡ଼ି ଦେଖି ଚକମା ଦେବାକୁ ଯୋଜନା କରିଥିଲେ ବେପାରୀ। ହେଲେ ଗୋଡ଼େଇ ଗୋଡ଼େଇ କାର୍ ସହ ଗଞ୍ଜେଇ ବେପାରୀଙ୍କୁ ମାଡ଼ି ବସିଲେ ସ୍ପେଶାଲ କ୍ରାଇମ୍ ୟୁନିଟ୍। କାର୍ ଭିତରୁ ପ୍ରାୟ 90 କେଜି ଗଞ୍ଜେଇ ଜବତ ହୋଇଛି। ଗାଡ଼ି ଜବତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର।
ମାଫିଆଙ୍କ ବିରୋଧରେ କମିଶନରେଟ୍ ପୋଲିସର ଜିରୋ ଟଲରାନ୍ସ। ଆମେ ଏକଥା କହୁଛୁ କାରଣ ବର୍ତ୍ତମାନ ଦେଖିପାରୁଥିବେ, ଏ ଯେଉଁ ଗାଡ଼ିଟି ବର୍ତ୍ତମାନ ଜବତ ହେଇଛି, ଗଞ୍ଜେଇରେ ଭର୍ତ୍ତି ହୋଇଥିଲା ଏବଂ କିଭଳି ଭାବରେ ପୋଲିସକୁ ମାତ ଦେଇକି ସେମାନେ ଯେଉଁ ଖୋର୍ଦ୍ଧା ବାଇପାସ୍ ରହିଥିଲା, ସେଇ ଖୋର୍ଦ୍ଧା ବାଇପାସ୍ ନିକଟରୁ ଯେଉଁମାନେ ନିଶା ମାଫିଆ ଅଛନ୍ତି ସେମାନେ ଗାଡ଼ିକୁ ଏସ୍କର୍ଟ କରିକି ନେଇଯାଉଥିଲେ। ଦେଖିପାରୁଥିବେ, ଗୋଟିଏ ଇଣ୍ଡିଗୋ ଗାଡ଼ି ଅଛି ଏବଂ ଏଇ ଯେଉଁ ପାର୍ସଲ ଗୁଡ଼ିକ ରହିଛି, ସବୁ ପାର୍ସଲ ପାଖାପାଖି 1 କୁଇଣ୍ଟାଲର ଗଞ୍ଜେଇ ଭେରାଇଟି ରକମ ଭାବରେ ପାର୍ସଲ କରାଯାଇଥିଲା ଏବଂ ଏ ପାର୍ସଲ ଭିତରେ ଗଞ୍ଜେଇ ରହିଥିଲା, ଯାହାଫଳରେ କି କୌଣସି ପ୍ରକାର ସନ୍ଦେହ ନ ହେବ। କିନ୍ତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ କମିଶନରେଟ୍ ପୋଲିସର ରହିଛି, ସେ ଗୋଟିଏ ଖବର ପାଇଥିଲା ବିଶେଷ ସୂତ୍ରରୁ ଯେ ନିଶା ଚାଲାଣ ହେଉଛି। ତାପରେ ଏ ଗାଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି ଏବଂ ଗାଡ଼ି ସହିତ ଯେଉଁ ଦୁଇ ଜଣ ଥିଲେ, ଯେଉଁ ଅଭିଯୁକ୍ତ ଦୁଇ ଜଣ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରିଛି। ତ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ପ୍ରକୃତରେ କ'ଣ, ସେ କେଉଁଠାରୁ ଏ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ତା ସହିତ ସେ କେଉଁଆଡ଼େ ଗଞ୍ଜେଇ ପଠାଉଥିଲେ, ତାକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି। କିନ୍ତୁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଗୋଟିଏ ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଥିଲା ଆଉ ଯେଉଁ ନିଶା ମାଫିଆ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବଂ ଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର କି ଯେଉଁମାନେ ରହିଛନ୍ତି ଅଭିଯୁକ୍ତ, ସେ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ କାବୁ କରିଛି। ଏଇମାନେ ଗାଡ଼ିକୁ ଏସ୍କର୍ଟ କରିବା ସହିତ ଗଞ୍ଜେଇକୁ ଚାଲାଣ କରୁଥିଲେ। ପ୍ରକୃତରେ ଏତେ ପରିମାଣର ଗଞ୍ଜେଇ ଏମାନେ କୁଆଡ଼େ ଚାଲାଣ କରୁଥିଲେ ଏବଂ ଏ ଗାଡ଼ିଟିକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜବତ କରାଯାଇଛି। ତା ସହିତ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ କାବୁ କରାଯାଇଛି, ସେମାନଙ୍କୁ ପଚରା ଉଚରା ଚାଲିଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଉ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରିବ। ତାପରେ ହିଁ ପ୍ରକୃତ ସତ ପଦାକୁ ଆସିପାରିବ ଯେ ଏମାନେ କେଉଁଠିକି ସପ୍ଲାଏ କରୁଥିଲେ, ଏମାନେ ପ୍ରକୃତ ମିଡିଏଟର ନା ଇଏ କାହାଠୁ ଆଣିଥିଲେ ଏବଂ କେଉଁଠିକୁ ଚାଲାଣ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।